ହାଡ଼ଭଙ୍ଗା ଶୀତରେ ଥରୁଛି ବଣାଇ ଅଞ୍ଚଳ। ବଣାଇ ଉପଖଣ୍ଡରେ ଦୀର୍ଘ ସପ୍ତାହେ ହେଲା ନାହିଁ ନଥିବା ହାଡ଼ଭଙ୍ଗା ଶୀତ ଅନୁଭବ ହେବା ସହିତ ଘନ କୁହୁଡ଼ି ପଡୁଥିବା ଦେଖାଦେଇଛି। ତେବେ ଗତ କିଛିଦିନ ହେଲା ବଣାଇ ଅଞ୍ଚଳରେ ପାରଦ 10 ଡିଗ୍ରୀ ତଳକୁ ରହିଥିବା ବେଳେ ବଣାଇ ତଥା ଆଖପାଖ ଅଞ୍ଚଳରେ ନାହିଁ ନଥିବା ହାଡ଼ଭଙ୍ଗା ଶୀତ ଅନୁଭବ ହେବା ସହିତ ରାସ୍ତାରେ ପ୍ରବଳ କୁହୁଡ଼ି ପଡୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କୁହୁଡ଼ି ଯୋଗୁଁ ରାସ୍ତାଘାଟ ପରିଷ୍କାର ଭାବେ ଦେଖାଯାଉନଥିବାରୁ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଥିବା ଜଣାପଡ଼ିଛି। ତେବେ ସହରଠାରୁ ଗ୍ରାମ ପର୍ଯ୍ୟନ୍ତ ସ୍ଥାନେ ସ୍ଥାନେ ଲୋକମାନେ ନିଆଁ ଜାଳି ବସୁଥିବା ବେଳେ ସକାଳେ ଏବଂ ସନ୍ଧ୍ୟାରେ ଚାହା ଦୋକାନରେ ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ଆଉ ଅନ୍ୟପଟେ ସକାଳ 8ଟା ପୂର୍ବରୁ ଲୋକେ ଶେଯ ଛାଡ଼ି ପାରୁନାହାନ୍ତି କିମ୍ବା ଘରୁ ବାହାରି ପାରୁନାହାନ୍ତି। ସକାଳୁ ଘରୁ ବାହାରକୁ କାମରେ ବାହାରିଲେ ଗରମ ପୋଷାକ, ସାଲ୍, ସ୍ୱେଟର, ଜ୍ୟାକେଟ, ଟୋପି ସହିତ ଜୋତା, ମୋଜା ପ୍ରଭୃତି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେବେ ରାତି ହେଲେ ଦୋକାନ ବଜାର ବନ୍ଦ କରି ଶୀଘ୍ର ଘରକୁ ଚାଲି ଯାଉଥିବାରୁ ରାସ୍ତାଘାଟ ସୁନସାନ ରହୁଛି। ଶୀତବସ୍ତ୍ର ଦୋକାନ ଖୋଲା ରହିଥିବା ବେଳେ ଭଳିକି ଭଳି ଶୀତବସ୍ତ୍ର ବିକ୍ରି ହେଉଛି। ତେବେ ଏଭଳି ଥଣ୍ଡା ଦୀର୍ଘ ବର୍ଷ ହେଲା ପଡ଼ିନଥିଲା ବୋଲି ବଣାଇ ଜନସାଧାରଣ ପ୍ରକାଶ କରିଛନ୍ତି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।